ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜି ତ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ମୋ ତରଫରୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। 4ଟା ରାତିରୁ ମୁଁ ଗାଧୋଇ ପୁରା ରେଡ଼ି ହେଇଗଲିଣି। ଏବେ ଯିବୁ ଆମେ ଡଙ୍ଗା ଭସେଇବା ପାଇଁ। ତ ସାଙ୍ଗମାନେ, ଆଜି ମା କିଚକେଶ୍ୱରୀଙ୍କର ବି ସୁନାବେଶ ଅଛି। ତ ଦେଖିବା, ମୁଁ ଭାବୁଛି ମନ୍ଦିର ଯିବି ବୋଲି ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଏବେ ମୁଁ ତୁଳସୀ ଚଉରାରେ ଲାଲିଆ ମାଟି ଦେଇ ଦେଇକି ମୁଁ ଯିବି ଡଙ୍ଗା ଭସେଇବା ପାଇଁ। ଆସିଲେ ମୁଁ ମୁରୁଜ ପକେଇବି। ଆଉ ଏବେ ମୁଁ ଲାଲିଆ ମାଟି ଦେଇ ଦେଉଛି। ଅନ୍ଧାରୁ ଗାଧେଇ ଗାଧେଇ ମୋ ଗଳାଟା ପୁରା ଖରାପ ହେଇଯାଇଛି, ତ ଆପଣମାନଙ୍କୁ ବହୁତ ଖରାପ ଶୁଣାଯାଉଥିବ ଭଏସ୍ ଗୁଡ଼ା।
କିଛି ଦୂର ଅଛି, ତ ସେଥିପାଇଁ ଟିକେ ମୁଁ ସକାଳୁ ଟିକେ ପାହି ଆସିଲା ପରେ ଆମେ ଯିବୁ ଡଙ୍ଗା ଭସାଇବା ପାଇଁ। ଆଉ ତ ଡଙ୍ଗା ଭସାଇବା ପାଇଁ ରେଡ଼ି ହେଇଗଲା। ତ ଯିବା। ଏମିତି ଡଙ୍ଗା ଗୁଡ଼ା ମୁଁ ଆଣିଛି, ଡଙ୍ଗା ଗୁଡ଼ା ଆଣିଛି। ଟାଇମ୍ ହେଲାନି, ନହେଲେ ମୁଁ ଘରେ ବନେଇଥାନ୍ତି ଡଙ୍ଗା। ଆଉ ଟାଇମ୍ ହେଲାଣି, ତ ସେଥିପାଇଁ କିଣିକି ଆଣିଛି। ଆଉ ଛୋଟିଆ ଛୋଟିଆ ଗୁଡ଼ା, ଏଇଗୁଡ଼ା ବି ବହୁତ ରେଟ୍। ବୋଉ ଅଳତା ଲଗାଉଛନ୍ତି। ଅଳତା ଲଗେଇ ସାରିଲେ ଆମେ ଯିବୁ।
ଦେଖନ୍ତୁ, ସକାଳ ବି ପାଇ ଆସିଲାଣି ଆଉ କେତେ ଜୋର ଥଣ୍ଡା ପଡ଼ିଛି ଆଉ ପାଣିରେ କେମିତି ଧୂଆଁ ଧୂଆଁ ବାହାରୁଛି। ଦେଖନ୍ତୁ, କେତେ ଶୀତ ପଡ଼ିଛି। ଆଉ ବହୁତ ଲୋକ ଡଙ୍ଗା ଭସେଇକି ବି ପଳେଇ ସାରିଲେଣି। ତ ଏବେ ଆମେ ଆସିଛୁ ଡଙ୍ଗା ଭସେଇବା ପାଇଁ। ତ ଏବେ ଡଙ୍ଗା ଭସେଇ ଦେବା।
ହଁ, ଆ କା ମା ବଇ।
କା ମା ବଇ।
ପାନ ଗୁଆ ଥୋଇ।
ପାନ ଗୁଆ ଥୋଇ।
ପାନ ଗୁଆ ତୋର, ମାସକ ଧର୍ମ ମୋର।
ପାନ ଗୁଆ ତୋର।
ନା ନା, ଏଇଟା ବୋଉର ଡଙ୍ଗା, ସେଟା ମୋର।
ବୁଡ଼ିଗଲା, ବୁଡ଼ିଗଲା ନା ବଢ଼ିଆ ଏମିତିକା ହାଲୁକା ଆଣିଲେ।
ଦେଖନ୍ତୁ ସାଙ୍ଗମାନେ, ଡଙ୍ଗା ସକାଳ ପାଇଁ ଆସିଲାଣି। ତ ସୂର୍ଯ୍ୟ ବି ବାହାରିଲାଣି, କେତେ ସୁନ୍ଦର ଦେଖାଯାଉଛନ୍ତି ସୂର୍ଯ୍ୟ ଦେବତା।
ପୋଖରୀରେ ଡଙ୍ଗା ଭସେଇ କରି ଆସିସାରିଲା ପରେ ମୁଁ ଏବେ ମୁରୁଜ ପକାଉଛି। ଆଉ ମୁରୁଜ ପକାଇ ସାରିଲେ ମୁଁ ପୂଜା କରିବି। ଆଉ ଆଜି ମୁଁ ବନାଉଛି ତିନି ଠାକୁର ଡଙ୍ଗା ଉପରେ ବସିଥିବେ, ସେମିତି ମୁଁ ସେଇ ଡିଜାଇନର ମୁଁ ବନାଉଛି। ଆଉ କେମିତି ହେଇଛି ନିହାତି କମେଣ୍ଟ କରି କହିବେ। ଏବେ ମୋର ମୁରୁଜ ପକା ସରିଲା। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ତିନି ଠାକୁର। ଆଉ ଦୁଇଟା ବଗ ବଗୁଲି ବି ବନେଇ ଦେଇଛି, ଆଉ ସୂର୍ଯ୍ୟ ବନେଇଛି ଆଉ ତୁଳସୀ ଚଉରା ବନେଇଛି। ଆଉ କେମିତି ହେଇଛି ନିହାତି କମେଣ୍ଟ କରି କହିବେ ମୁରୁଜଟା। ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି ମୁରୁଜ ଏମିତି।
ତ ଘରେ ବି ଠାକୁର ପୂଜା ସରିଲାଣି। ଆଉ ଏବେ ମୁଁ ଯିବି ମନ୍ଦିର।
ତ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇସାରିଲି ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ଆଉ ଜଗନ୍ନାଥ ମନ୍ଦିର ବି ଯିବି। ପ୍ରଥମେ ଜଗନ୍ନାଥ ମନ୍ଦିରକୁ ଯିବି, ତାପରେ ଖିଚିଂ ଯିବି। ଆଉ ଆଜି ତ ମାଙ୍କ ପାଖରେ କିଛି ଭୋଗ ଲାଗିପାରିବନି, ତ ସେଥିପାଇଁ ଜଗନ୍ନାଥ ମନ୍ଦିରରେ ଦୀପ ଲଗେଇଦେବି ଖାଲି। ଆପଣମାନଙ୍କୁ ଦେଖାଉଛି ଆମ ମୟୂରଭଞ୍ଜର ମା କିଚକେଶ୍ୱରୀଙ୍କ ସୁନାବେଶ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଯିବା ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ। ଆଉ ସୁନାବେଶ ଆପଣମାନଙ୍କୁ ତ ମାନେ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ସୁନାବେଶରେ ତ ଦେଖେଇ ପାରିବିନି, ଖାଲି ଯାହା ବାହାରୁ ଆପଣମାନଙ୍କୁ ଦେଖେଇବି କେମିତି ଡେକୋରେସନ୍ ହେଇଛି, କେମିତି ମାଙ୍କ ମନ୍ଦିର କେମିତି ସୁନ୍ଦର ଭାବରେ ସଜା ହେଇଛି। ତ ଚାଲନ୍ତୁ, ବାପା ଆସୁଛନ୍ତି, ବାପାଙ୍କ ସହିତ ଯିବି। ବାପା ମାର୍କେଟ ଯାଇଛନ୍ତି ତ।
ବୋଉ ରୋଷେଇ କରୁଥିଲେ ଆଜି। ଆଜି ଆମର ହେଇଛି କ୍ଷୀରି ଆଉ ପରଟା ହେବ। ତ ବୋଉ କ୍ଷୀରି ବନାଉଛନ୍ତି ଆଉ ମୁଁ ତ ମନ୍ଦିର ଯିବି, ସେଥିପାଇଁ ମୁଁ ବନଉନି, ଆଜି ବୋଉ ବନାଉଛନ୍ତି। ଆଉ ମୁଁ ଏବେ ମନ୍ଦିର ବାହାରି ସାରିଲିଣି, ବାପା
ତ ଏଇସବୁ ହେଉଛି। ଆଉ ଏଠି ଅଟା ଦଳିକି ରଖା ହେଇଛି ନା କ'ଣ। ତ ବାପା ଆସିଲେଣି, ତ ଚାଲନ୍ତୁ ଯିବା ମନ୍ଦିର ଏବେ ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲେ। ଦେଖନ୍ତୁ, ଭିଡ଼ ଅଛନ୍ତି। ପୂଜା ସରିଲା, ଠାକୁରଙ୍କୁ ଦର୍ଶନ କଲେ। ଚାଲନ୍ତୁ ଯିବା ଏବେ ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ। ତ ଏବେ ମା ଲକ୍ଷ୍ମୀଙ୍କୁ ବି ଦର୍ଶନ କରିଦେବା। ମା ଲକ୍ଷ୍ମୀଙ୍କୁ ବି ଦର୍ଶନ ସରିଲା, ତ ଏବେ ଚାଲନ୍ତୁ ଯିବା ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ। ମା ଦେଖନ୍ତୁ ସାଙ୍ଗମାନେ, କେମିତି ଭିଡ଼ ହେଇଛନ୍ତି ମନ୍ଦିରରେ ଆଉ କେତେ ବାହାରୁ ଲୋକ ଆସୁଛନ୍ତି। ତ ଏବେ ମାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଭିଡ଼। ଦେଖନ୍ତୁ ସାଙ୍ଗମାନେ, କେମିତି ଭିଡ଼ ଲାଗିଛନ୍ତି, କେତେ ସୁନ୍ଦର ଡେକୋରେସନ୍ ହେଇଛି ମନ୍ଦିର। ଦେଖନ୍ତୁ କେମିତି ଭିଡ଼ ହେଇଛନ୍ତି। ଦେଖନ୍ତୁ କେତେ ଭିଡ଼ ହେଉଛନ୍ତି।
ତ ସାଙ୍ଗମାନେ, ମାଆଙ୍କୁ ଦର୍ଶନ କରି ସାରିକି ଆସିଲି। ଆଉ ମନ୍ଦିର ଭିତରକୁ ତ ଏଲାଉ ନୁହଁ ମୋବାଇଲ, ସେଥିପାଇଁ ମାଆଙ୍କୁ ଆଗ ଦର୍ଶନ କଲି, ଆଉ ମୋବାଇଲ ବି ଏଲାଉ। ପଛରେ ବି, ପଛ ରାସ୍ତାରେ ବି କେତେ ଭିଡ଼। ତ ମାଆଙ୍କର ପ୍ରସାଦ ବି ଆଣିଛୁ, ପ୍ରସାଦ ଦେଉଛନ୍ତି ମନ୍ଦିର ଭିତରେ, ତ ପ୍ରସାଦ ଆଣିଛୁ। ତ ଚାଲନ୍ତୁ ଯିବା ଏବେ ଘରକୁ। ପଛ ଗେଟ୍ରେ ବାହାରୁଛନ୍ତି ସମସ୍ତେ, ମାଆଙ୍କୁ ଆଗ ଆଡ଼େ ଦର୍ଶନ କରୁଛନ୍ତି ସାମ୍ନା ଗେଟ୍ରେ, ତାପରେ ଏଇ ପଛ ଗେଟ୍ରେ ବାହାରୁଛନ୍ତି। ଆଖୁ ଏଠି। ଦେଖନ୍ତୁ କେତେ ଭିଡ଼ ହୋଇଛନ୍ତି, ଆହୁରି ବହୁତ ଲୋକ ଆସୁଛନ୍ତି। ସାଙ୍ଗମାନେ, ଏବେ ଆମେ ଚାଲିଲୁ ଘରକୁ, ଆଉ ବହୁତ ଭିଡ଼ ହୋଇଛନ୍ତି, କେତେ ଭିଡ଼, ଆହୁରି ଭିଡ଼ ହେଉଛନ୍ତି। କେତେ ଭିଡ଼। ଚାଲନ୍ତୁ ଯିବା, ପଳେଇବା ଏବେ, ବହୁତ ବି ଲେଟ୍ ହେଇଗଲାଣି। ଦେଖନ୍ତୁ କେତେ ଭିଡ଼। ଡଲ୍ ବି ବସେଇଛନ୍ତି, ଆଉ ସେଠି ଆଖୁ ରସ ଦିଅ, ଏଠି ଆଖୁ ରସ। ବହୁତ ଭିଡ଼ ହେଇଛନ୍ତି ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଘରେ ପହଞ୍ଚିଗଲି, ଆଉ ମାଆଙ୍କୁ ମାନେ ଦେଖିକି ବହୁତ ଶାନ୍ତି ଲାଗିଲା, ବହୁତ ଖୁସି ଲାଗିଲା ମାଆଙ୍କୁ ଦର୍ଶନ କରିକି, ସେ ପୁଣି ତାଙ୍କ ସୁନାବେଶରେ ଦେଖିକି। ଆଉ କିଏ କିଏ ମା କିଚକେଶ୍ୱରୀଙ୍କ ସୁନାବେଶ ଦେଖିବା ପାଇଁ ଆସିଛନ୍ତି, ନିହାତି କମେଣ୍ଟ କରି କହିବେ। ତ ମା ପୁରା ଆଜି ପୁରା ସୁନାରେ ସଜ ହେଇଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଯେଉଁମାନେ ଆସିନାହାନ୍ତି, ନିହାତି ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ମୋତେ ତ ଆଜି ବହୁତ ଖୁସି ଲାଗିଲା ମାଆଙ୍କୁ ଦର୍ଶନ କରି। ତ ମୁଁ ଏବେ ଘରେ ପହଞ୍ଚିଗଲି, ଆଉ ଆମ ଘର ପାଖରେ ରାସ ପୂର୍ଣ୍ଣିମା ବି ହେଉଛି। ରାଧା ବୋଉ କ'ଣ କରୁଛନ୍ତି? ବୋଉ ପରଟା ବନାଉଛନ୍ତି। ଏଠି କ୍ଷୀରି ହେଇଗଲାଣି।
ହଁ, ହେଇଯାଇଛି ଦେ।
ତ କ୍ଷୀରି ଆଉ ପରଟା ହେଉଛି। ମାନେ ମୁଁ ତ ମନ୍ଦିର ପଳେଇଲି, ଆଉ ମୁଁ କିଛି କଲିନି। ତ ବୋଉ ଆଜି କରୁଛନ୍ତି କ୍ଷୀରି ଆଉ ପରଟା। ଆଉ ଏବେ ମୁଁ ଖାଇବା ପାଇଁ ଆଣିଛି, କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖାଉଛି। ପରଟା, କ୍ଷୀରି ଆଉ ମା କିଚକେଶ୍ୱରୀଙ୍କ ପ୍ରସାଦ ମନ୍ଦିରର। ଆଉ ଇଏ ହେଉଛି ଆମର ଏଠି ଏବେ ପୂଜା ସରିଲା, ତ ପ୍ରସାଦ ଦେଇଛନ୍ତି, ତ ବୋଉ ନେଇକି ପ୍ରସାଦ, ଏଇ ଚୁଡ଼ା ଚକଟା। ତ ସାଙ୍ଗମାନେ, ବୋଉ ଯାଇଥିଲେ ପୂଜା ଦେଖିବା ପାଇଁ, ଆଉ ମୁଁ ଯାଇନି। ମୋ ମୁଣ୍ଡଟା ବହୁତ ଜୋର ପେନ୍ ହେଉଛି, ଲାଗୁନି, ତ ସେଥିପାଇଁ ମୁଁ ଯାଇନି। ଆଉ ମୁଁ ଦୁରିଆରୁ ଖାଇସାରିଲା ପରେ ଯିବି, ଜୁହାରି ଦେଇକି ପଳେଇ ଆସିବି। ଆଉ 3ଟା ରାତିରେ ଉଠିଛି ଆଉ ଗାଧେଇ ଦେଇଛି ମୁଣ୍ଡ ଡୁବିକି, ତ ସେଥିପାଇଁ ମୁଣ୍ଡଟା ଟିକେ ପେନ୍ ହେଉଛି। ଆଉ ଆମ ଆଡ଼େ ତ ବହୁତ ଜୋର ଶୀତ, କୁହୁଡ଼ି ପୁରା, ମାନେ କାଲିଠୁ ହେଉଛି ପୁରା, କାଲି ଇଭିନିଂରୁ ବହୁତ ଜୋର ଥଣ୍ଡା ଆମ ଆଡ଼େ ପଡ଼ିଛି। ଥଣ୍ଡାଟା ପଡ଼ିଲା ମାନେ ସହି ହେଉନି, ଏତେ ଜୋର ଥଣ୍ଡା ପଡ଼ୁଛି। ମାନେ ଆମ ଆଡ଼େ ମାନେ ହଠାତ୍ ଥଣ୍ଡାଟା ପଡ଼ିଛି, ଆଉ କାଲି ହିଁ ପଡ଼ିଛି। ଆଉ କାଲି ସନ୍ଧ୍ୟାବେଳେ ମାନେ ଏତେ ଜୋର ଥଣ୍ଡା ଲାଗିଲା, ମାନେ କହିପାରେନି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଖାଇନେବା। ଆଉ ଟାଇମ୍ ହେଇଗଲାଣି 4:30। ତ ଚାଲନ୍ତୁ ଖାଇନେବା ଆଉ ପୂଜା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ପାରିଲିନି ଆଉ କାଲି ମାନେ ଏତେ ଜୋର ମୁଣ୍ଡଟା ବିନ୍ଧିଲା, ଦେହଟା ଟିକେ ବି ଭଲ ଲାଗିଲାନି, ସେଥି ପୂଜା ବି ଯାଇକି ଦେଖିପାରିଲିନି, ଏଣ୍ଡ କରିନି, ତ ଭିଡ଼ିଓଟାକୁ ଏଣ୍ଡ କରିବା ପାଇଁ ପଡ଼ିବ। ତ ସକାଳୁ ସକାଳୁ ମୁଁ ଗାଧେଇକି ରେଡ଼ି ହେଇସାରିଛି। ଆଉ ଆଜି ଆମର ମାନେ ଆଜି ଆମ ଗାଁରେ ଚୂଡ଼ା ଟେକା ହେବ, ତ ଆଜି ଚୂଡ଼ା ଭୋଗ ଦେବେ, ଗାଁ ସାରା ସମସ୍ତଙ୍କୁ ବାଣ୍ଟିବେ ଆଜି। ଛାଡ଼ଖାଇ ବି ହେଲେ, ଛାଡ଼ଖାଇ ହେଲେ କ'ଣ ହେବ, ଆଜି ଫାଷ୍ଟ ମାର୍ଗଶିର ଗୁରୁବାର ଆଜି ପଡ଼ୁଛି, ତ ସେଥିପାଇଁ କିଛି ବି ହେଇପାରିବନି, ଯାହାକି ସାଦା ଉପରେ ହେବ।
ତ କାଲି ଯେମିତି ମୁଁ ତିନି ଠାକୁରକୁ ବନେଇଥିଲି, ଆଉ ସକାଳ ପାଇଲା ବେଳେ ସେମିତି ହିଁ ଦେଖାଯାଉଛନ୍ତି। ମୋତେ ଟିକେ ବି ମାନେ ମୁରୁଜ ଗୁଡ଼ା ଉଠେଇବା ପାଇଁ ଇଚ୍ଛା ହେଉନି। ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଦେଖନ୍ତୁ, ସୂର୍ଯ୍ୟ ଦେବତା ବି ବାହାରି ଗଲେଣି ବହୁତ।
ଆମର କ'ଣ ଚୂଡ଼ା ଟେକା ହେଉଛି, ଆଉ ବାବାଜୀ ମାନେ ବୋଧେ ଆସିନାହାନ୍ତି। ଚୂଡ଼ା ଟେକା ହେଇ ବୋଧେ ଆସିନି, ସେମାନେ ଆସି ସାରିଲା ପରେ ଚୂଡ଼ା ଟେକା ହେବ। ତ ଆପଣମାନଙ୍କୁ ଦେଖାଉଛି କେଉଁଠି ରାସ ପୂର୍ଣ୍ଣିମା ହେଉଥିଲା। ମାନେ ମୁଁ ଆମ ବାଡ଼ିଆଠୁ ଦେଖାଉଛି ଆପଣମାନଙ୍କୁ। ସେଇଠିକୁ ତ ଯାଇପାରିବିନି ଏବେ, ଆଉ ସମସ୍ତେ ପୁଅ ଛୁଆ ଗୁଡ଼ା ଅଛନ୍ତି ତ ଯାଇ। ତ ସାଙ୍ଗମାନେ, ଏଇଠି ରାସ ପୂର୍ଣ୍ଣିମା ହେଉଛି। ଏଇଠି ରାସ ପୂର୍ଣ୍ଣିମା ହେଉଛି। ଠାକୁର ଟିକେ ଟିକେ ଦେଖାଯାଉଛନ୍ତି। ଆଉ ଏବେ ଚୂଡ଼ା ଟେକା ହେବ, ତ ସେଠି ଛିଡ଼ା ହେଇଛନ୍ତି। ତ ବାବାଜୀ ମାନେ ଆସିଲେ ଚୂଡ଼ା ଟେକିବେ ଆଉ ଚୂଡ଼ା ଭୋଗ ଦେବେ। ଗାଧୋଇ ସାରିଲେଣି, ତ ବୋଉ ଏବେ ପୂଜା କରିବେ। ଆଜି ଫାଷ୍ଟ ମାଣବସା ଗୁରୁବାର, ତ ସେଥିପାଇଁ ବୋଉ ଆଜି ପୂଜା କରିବେ, ଆଜି ମୁଁ ପୂଜା କରିବିନି। ତ ସାଙ୍ଗମାନେ, ଏବେ ଚୂଡ଼ା ଟେକା ହେବ। ତ ଦେଇଦେଲେ। ଚାଲନ୍ତୁ, ବୋଉ ନେଇକି ଆସିଲେ ଭୋଗ, ଚୂଡ଼ା ଭୋଗ। ଚୂଡ଼ା ଭୋଗ ତ ଖାଇନେବା। ତ ସାଙ୍ଗମାନେ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। ଆଉ ଆପଣଙ୍କୁ ଆମ ମା କିଚକେଶ୍ୱରୀଙ୍କ ସୁନାବେଶ କେମିତି ଲାଗିଲା, ନିହାତି କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।